Question number 5i, x plus y minus 4 is equal to 0 O x minus y is equal to 0। ପ୍ରଥମ ଇକ୍ୱେସନଟି ହେଲା x plus y minus 4 is equal to 0, ତ y is equal to 4 minus x। ଏବେ ଆମେ କୋଅର୍ଡିନେଟ୍ ଲୋକେଟ୍ କରିବା, ଟେବୁଲ ତିଆରି କରିବା। X y, x ଯଦି 0 ହେଲା, y is equal to 4 minus 0 କେତେ? 4। X ଯଦି 1 ହେଲା, y is equal to କେତେ ଆସିବ? 4 minus 1, 3, ମାନେ 0 4 1 3 2 2। ଅତଏବ L1 ସରଳ ରେଖାର ତିନୋଟି ବିନ୍ଦୁ କେତେ ଆସିଗଲା? 0, 4, 1, 3, 2, 2। ଏଟା ତାର ଲେଖିବାର ପୁରା ଫର୍ମାଟଟା। ଏବେ x minus y is equal to 0 ମାନେ y is equal to x। ଏଥିରୁ ଆମେ କ'ଣ ପାଇଲେ? Y is equal to ଯଦି x ହେଲା, x is equal to y, ମାନେ ଦୁଇଟା ଯାକ ପଏଣ୍ଟ, ଦୁଇଟା ଯାକ କୋଅର୍ଡିନେଟ୍ ସମାନ ହେବ। 0 0, 1 1, 2 2, ଦୁଇଟା ଯାକ ପୁରା ସମାନ ହେବ। ଅତଏବ L2 ସରଳ ରେଖାର ତିନୋଟି ପଏଣ୍ଟ କ'ଣ ଆସିଗଲା? 0, 0, 1, 1, 2, 2। ତାପରେ ଆମେ ଗ୍ରାଫଟା ପ୍ଲଟ୍ କରିବା। ଗ୍ରାଫ ପ୍ଲଟ୍ କଲାବେଳେ ଆସିଯିବ କ'ଣ? L1 ସରଳ ରେଖାଟି ପ୍ରଥମେ ନେବା। L1 ସରଳ ରେଖାରେ ଆସିଗଲା 0, 4। 0 0 ମାନେ କ'ଣ? ଏଇ ବିନ୍ଦୁଟା। 4 ମାନେ y ର 4 କେତେ ହେବ? ଏଇଟା। ତ 0 4 ମାନେ କ'ଣ ଆସିଗଲା? ଯଦି ଷ୍ଟ୍ରେଟ୍ ଆମେ ଜଏନ୍ କରିବା, 0 4, ଏଇଟା କେତେ ଆସିବ? 0 4। ଏଇ ବିନ୍ଦୁଟା କେତେ ଆସିଗଲା? 0, 4। ତାପରେ 1, 3। 1 ମାନେ ରାଇଟ୍ ସାଇଡ୍କୁ ଯିବା 1, 3 ମାନେ ଉପରକୁ, y positive ହେବ, ଉପରକୁ 3, y ତାପରେ 3, y ଉପରକୁ 3, ମାନେ ଏଇ ପଏଣ୍ଟଟା ଇଏ ଆସିଗଲା କେତେ? 1, 3। ତାପରେ ନେକ୍ସଟ ପଏଣ୍ଟ ଆସିଗଲା 2, 2। 2 ମାନେ x ରେ ଯିବା ଆମେ 2, ତାପରେ y କୁ ଆମେ ଯିବା 2। କୋଉ ପଏଣ୍ଟ ଆସିଯିବ ଦେଖ। ଯଦି ଷ୍ଟ୍ରେଟ୍ ଲାଇନ୍ ଯଦି କରିବା, ଏଇଟା ଷ୍ଟ୍ରେଟ୍ ଲାଇନ୍, ୟାକୁ ଜଏନ୍ ଯଦି ଏମିତି କଲେ, ଏମିତି ଜଏନ୍ କଲେ 2, 2 ଏଇଠି ମିଟ୍ କରିବ, ମାନେ ଏଇ କମାଟା, ଏଇ ପଏଣ୍ଟଟା ଆସିଗଲା 2, 2। ତାପରେ ତିନିଟା ଯାକ ପଏଣ୍ଟ ମିଳିଲା। ତିନିଟା ପଏଣ୍ଟ ମିଳି ସାରିଲା ପରେ ଆମେ L1 ସରଳ ରେଖାଟି ଆମେ ପାଇଗଲେ, ତାକୁ ଜଏନ୍ କରିଦେବା ଷ୍ଟ୍ରେଟ୍। ତାପରେ ଆସିଗଲା L2 ସରଳ ରେଖାଟି ଡ୍ର କରିବା। 0, 0, 0, 0 ମାନେ ଅରିଜିନଟା ଏଇଟା ଆସିଗଲା। ତାପରେ 1, 1 ଏଇ ପଏଣ୍ଟଟା ଆସିଗଲା। 2, 2 ଏ ପଏଣ୍ଟ ଆସିଗଲା। ତାପରେ L2 ସରଳ ରେଖାଟି ଆମେ ବାହାର କରିବା। L2 ସରଳ ରେଖା ଆସିଗଲା। ଦୁଇଟା ଯାକ କୋଉଠି ମିଟ୍ କରୁଛି? ଏଇ ପଏଣ୍ଟରେ ମିଟ୍ କରୁଛି। ଏଇ ପଏଣ୍ଟର ତାର କୋଅର୍ଡିନେଟ୍ କେତେ? 2, ଏବେ L1 intersection L2 କେତେ ଆସିଗଲା? 2, 2। ତାପରେ ସମାଧାନଟା କେତେ ଆସିଯିବ? ସମାଧାନ xy is equal to 2, 2। 5ର second, x minus y is equal to 0 O x plus y minus 2 is equal to 0। ପ୍ରଥମ ଇକ୍ୱେସନଟି ନେବା, ଏହାର ଆନ୍ସର ଆସିଯିବ x minus y is equal to 0। ଏଠୁ ଆମେ କ'ଣ ପାଇବେ? Y is equal to x, equation 1। ଟେବୁଲଟା ଯଦି ଆମେ ତିଆରି କରିବା, x ଆଉ y ଯାକ ସମାନ, ମାନେ 0 0 1 1 2 2 ସରିଗଲା। ତାପରେ L1 ସରଳ ରେଖାଟି କ'ଣ ଆସିଲା? ତ ପଏଣ୍ଟ ଗୁଡ଼ାକ L1 is equal to 0, 0, 1, 1, 2, 2। ତାପରେ ଦ୍ୱିତୀୟ ଇକ୍ୱେସନଟି ନେବା, x plus y minus 2 is equal to 0, ଏଥିରେ y is equal to 2 minus x, equation 2। ଟେବୁଲଟା ଡ୍ର କରିବା। ତାପରେ ଆମେ ଦ୍ୱିତୀୟ ଇକ୍ୱେସନଟି ନେବା, x plus y minus 2 is equal to 0, y is equal to 2 minus x। Table draw କଲେ x y ଆସିଗଲା। X is equal to ଯଦି 0 ହେଲା, y is equal to 2 minus 0, 2। X equal to ଯଦି 1, y is equal to 2 minus 1 କେତେ? 1। ସେଇଭଳି x is equal to ଯଦି ଆମେ 2 ନେବା, y is equal to କେତେ ଆସିବ? 2 minus 2, 0। ତିନିଟି ଯାକ ପଏଣ୍ଟ କ'ଣ ହେଲା? 0 2 1 1 2 0। L2 ସରଳ, ଅତଏବ L2 ସରଳ ରେଖାଟି କେତେ ହେଇଗଲା? 0, 2, 1, 1, 2, 0। ଗ୍ରାଫରେ ନେବା 0, 0। 0, 0 କୋଉଟା? ଏଇଟା। ତାପରେ ଆସିଗଲା 1, 1, ରାଇଟ୍ ସାଇଡ୍ 1, ଉପରକୁ 1, ମାନେ କୋଉ ପଏଣ୍ଟଟା? ଏଇ ପଏଣ୍ଟଟା 1, 1। ତାପରେ ଆସିଗଲା 2, 2, ରାଇଟ୍କୁ 2, ଉପରକୁ 2, ମାନେ ଏଇ ପଏଣ୍ଟଟା, ଏଇ ଜଙ୍କସନଟା 2। ଏଥିରୁ ଆମେ କ'ଣ ପାଇଗଲେ? L1 ସରଳ ରେଖା ପାଇଗଲେ। ତାପରେ ଆସିଲା L2 ସରଳ ରେଖା 0, 2, 0 ରହିଲା, 2, ଏ ପଏଣ୍ଟଟା 0, 2। ତାପରେ 1, 1, ଏଇଟା 1, 1। ତାପରେ ଆସିଗଲା 2, 0, ରାଇଟ୍ ସାଇଡ୍କୁ 2, ଉପରକୁ 0, ମାନେ କିଛି ନାହିଁ, ଏଇ ପଏଣ୍ଟଟା ହିଁ ହେବ 2, 0। ୟାକୁ ଯଦି ଜଏନ୍ କରାଗଲେ, ସ୍କେଲରେ କଲେ ଆହୁରି ସିଧା ଆସିବ, ଏଟା ମୁଁ ହାତରେ କରୁଛି। ତ କେଉଁ ପଏଣ୍ଟରେ ସେ ଜଏନ୍ କଲା? 1, 1, 1, 1। ତ ଆମେ କ'ଣ ପାଇଲେ? L1 intersection L2 is equal to 1, 1। ତେଣୁ ସମାଧାନ xy is equal to 1, 1। ତାପରେ ଏଠି ଲେଖିଦେବ, in x axis 10 division is equal to 1 unit, in y axis 10 division is equal to 1 unit. Question number 5 ର third, x plus y is equal to 0 O minus x plus y minus 2 is equal to 0। ପ୍ରଥମ ଇକ୍ୱେସନଟି କ'ଣ ହେବ? X plus y is equal to ଯଦି 0 ହେଲା, y is equal to minus x। ଆଚ୍ଛା, x ଜାଗାରେ ଯଦି -1 ପୁଟ୍ କରିଦେଲେ କେତେ ଆସିବ? ଇଏ y ଆସିଯିବ 1। X ଜାଗାରେ 0 ପୁଟ୍ କରିଦେଲେ y 0। X ଜାଗାରେ 2 ପୁଟ୍ କରିଦେଲେ y -2। ତାପରେ ଆଚ୍ଛା, ଅତଏବ L1 ସରଳ ରେଖାଟି କ'ଣ ହେଲା? L1 is equal to -1 1 0, 0 2, -2। ଦ୍ୱିତୀୟ ସମୀକରଣଟି ବାହାର କରିବା। Minus x plus y minus 2 is equal to 0। Left ସାଇଡ଼୍ରେ ଯଦି y ରହିଲା, ସେ ପ୍ଲସ୍ ଅଛି, ପ୍ଲସ୍ ରହିବ। ମାଇନସ୍ ଏକ୍ସ ରାଇଟ୍କୁ ଗଲେ ପ୍ଲସ୍ ଏକ୍ସ, ମାଇନସ୍ 2 ରାଇଟ୍କୁ ଗଲେ ପ୍ଲସ୍ 2, ମାନେ y is equal to x plus 2। Equation 2 ଆସିଗଲା, ସରି, ଇଏ ଇକ୍ୱେସନ୍ 1। ଇକ୍ୱେସନ୍ 2ରୁ ଆମେ ପାଇବା କ'ଣ? ଏକ୍ସ ୱାଇ, ଏକ୍ସ ଜାଗାରେ ଯଦି -1 ପୁଟ୍ କରିଦିଆଗଲା, y is equal to କେତେ ହେଇଯିବ? 2 ମାଇନସ୍ 1 କେତେ? 1। ଏକ୍ସ ଜାଗାରେ ଯଦି 0 ପୁଟ୍ କରିଦେଲା, y is equal to 2 plus 0 2। X ଜାଗାରେ ଯଦି 1 ପୁଟ୍ କରିଦେଲେ, y is equal to 2 plus 1 କେତେ? 3। ମାନେ ଅତଏବ L2 ସରଳ ରେଖାର ଯେଉଁ ବିନ୍ଦୁ ଗୁଡ଼ିକ ଆସିବ -1, 1, 0, 2, 1, 3। ସରଳ ରେଖାର ବିନ୍ଦୁ ଗୁଡ଼ିକ -1, 1, -1, ଏକ୍ସର -1 ମାନେ ଏଇଟା, ତାପରେ ୱାଇର 1 ଏଇଟା। ଇଏ ଯଦି ମିଟ୍ କରିବ, କେଉଁ ପଏଣ୍ଟରେ ମିଟ୍ କରିବ? ଏଇଠି, ମାନେ ଏଇ ପଏଣ୍ଟଟା ଆସିଗଲା। ଇଏ ଆସିଗଲା -1 1। ତାପରେ 0, 0, ତ ଇଏ ଆସିଗଲା 0, 0। ତାପରେ 2, -1 -2, 2 ମାନେ ଏକ୍ସର 2 ମାନେ କେତେ? ଏଇଟା। ତାପରେ ୱାଇର -2 ମାନେ ଏଇଟା। ଯଦି ୟାକୁ ଜଏନ୍ କରିବା, କେଉଁ ପଏଣ୍ଟରେ ମିଟ୍ କରିବ? ଏଇ ପଏଣ୍ଟରେ ମିଟ୍ କରିବ। ମାନେ ଇଏ ଆସିଗଲା 2, -2। ୟାକୁ ଯଦି ଆମେ ସରଳ ରେଖାରେ ଜଏନ୍ କରିବା, ମାନେ ସରଳ ରେଖାରେ ପରିଣତ କଲେ ଏମିତି ଆସିଯିବ। ଇଏ ଆସିଗଲା L1 ସରଳ ରେଖା। ତାପରେ ଆମେ L2 ସରଳ ରେଖାର ବିନ୍ଦୁ ନେବା, -1, 1। ଇଏ ଆସିଗଲା -1, ଇଏ 1, ମାନେ ଏଇ ପଏଣ୍ଟଟା ଆସିଗଲା ପୁଣି ଆଉ ଥରେ। ତାପରେ 0, 2, ଏକ୍ସର 0 ତ ଏଇଟା, ତାପରେ ୱାଇର 2, ୱାଇର 2 କେଉଁଟା? ଏଇଟା, ମାନେ ଏଇ ପଏଣ୍ଟ ଆସିଗଲା। ତାପରେ ଏକ୍ସର 1, 3, ଏକ୍ସର 1 କେତେ? ଏଇଟା। ୱାଇର 3 ମାନେ ଏଇଟା। ୟାକୁ ଯଦି ଜଏନ୍ କରିବା, ଏଇ ପଏଣ୍ଟରେ ସେ ନର୍ମାଲି ମିଟ୍ କରିବ ଏଇଟା। ମାନେ L2 ସରଳ ରେଖାଟି ଏମିତି ଯିବ। ଇଏ ଆସିଗଲା L2 ସରଳ ରେଖା। L1 ସରଳ ରେଖା, L2 ସରଳ ରେଖା କେଉଁଠି ମିଟ୍ କରୁଛି? -1, 1ରେ ମିଟ୍ କରୁଛି। ମାନେ ଆମେ ଲେଖିପାରିବା L1 intersection L2 is equal to -1, 1। ତେଣୁ ସମାଧାନ କେତେ ଆସିଯିବ? ସମାଧାନ xy is equal to -1, 1। Question number 5 IV, ସମୀକରଣ ଦୁଇଟି ଦେଇଛି, 2x plus y minus 3 is equal to 0 O x plus y minus 2 is equal to 0। ତାର ଆନ୍ସର୍ ବାହାର କରିବା। ପ୍ରଥମ ଇକ୍ୱେସନ୍ଟି କେତେ ହେଇଯିବ? 2x plus y minus 3 is equal to 0। ୱାଇକୁ ଯଦି ଆମେ ଲେଫ୍ଟ ସାଇଡ଼୍ ରଖିଦେଲେ, 2x right ସାଇଡ଼୍କୁ ଗଲେ ମାଇନସ୍ 2x, minus 3 କ'ଣ ହେଇଯିବ? ପ୍ଲସ୍ 3। ଇକ୍ୱେସନ୍ 1। ଏଥିରେ ଆସିଯିବ ଆମର କ'ଣ? ଏକ୍ସ ୱାଇ। ମନେକର ଏକ୍ସର ଭ୍ୟାଲୁ ଆମେ ସିରିଆଲି ନେଇଯିବା 0 1 2। X ର ଯଦି ଭ୍ୟାଲୁ 0 ହେଲା, -2 into 0 0, 0 plus 3 କେତେ? 3। ଯଦି x ର ଭ୍ୟାଲୁ 1 ଆସିଗଲା, -2 into 1 -2, -2 plus 3 କେତେ ଆସିବ? 3 ମାଇନସ୍ 2 1। ଯଦି x ର ଭ୍ୟାଲୁ 2 ପୁଟ୍ କରିଦେଲେ, -2 into 2 -4 plus 3, -4 plus 3 କେତେ? -1। ଅତଏବ L1 ର ତିନୋଟି ବିନ୍ଦୁ କ'ଣ ଆସିଗଲେ? 0, 3, 1, 1, 2, -1। ତାପରେ ଦ୍ୱିତୀୟ ଇକ୍ୱେସନଟି ଦେଇଛି କ'ଣ? X plus y minus 2 is equal to 0। Y କୁ ଯଦି ଲେଫ୍ଟ ସାଇଡ୍ ରଖିଦେଲେ, x ଯଦି ରାଇଟ୍ ସାଇଡ୍କୁ ଗଲା, ମାଇନସ୍ x plus 2। ଇଏ ଆସିଗଲା ଇକ୍ୱେସନ୍ 2। X y 0 1 2। X 0 ଆସିଗଲେ କେତେ? ମାଇନସ୍ 0 ମାଇନସ୍ ମାଇନସ୍ 0 ଯେ 0, 0 ପ୍ଲସ୍ 2 2। X ର ଭ୍ୟାଲୁ ଯଦି 1 ଆସିଗଲା, ମାଇନସ୍ 1 ପ୍ଲସ୍ 2 କେତେ? 1। X ର ଭ୍ୟାଲୁ ଯଦି 2 ଆସିଗଲା, ମାଇନସ୍ 2 ପ୍ଲସ୍ 2 0। ଅତଏବ L2 ରେଖାଟି କେତେ ଆସିଯିବ? 0, 2, 1, 1, 2, 0। ଗ୍ରାଫଟା ପ୍ଲଟ୍ କରିବା। L1 ର ବିନ୍ଦୁ ଗୁଡ଼ାକ କ'ଣ? 0 3। 0 3 ମାନେ ଇଏ ରହିଗଲା x ର 0, y ର 3। କୋଉଟା? ଏଇଟା 3, 0 3। ପଏଣ୍ଟଟା କୋଉଟା ଆସିଯିବ? ଏ ପଏଣ୍ଟ ଆସିଗଲା 0 3। ତାପରେ 1 1, x ର 1, ଇଏ ଆସିଗଲା x ର 1, y ର 1, ମାନେ ଏଇ ଦୁଇଟା ଯାକ ପଏଣ୍ଟ କୋଉଠି ମିଟ୍ କରିବେ? ଏଇଠି। ମାନେ ଇଏ ଆସିଗଲା 1 1। ତାପରେ 3 ମାଇନସ୍ 3, x ର 3 କେତେ? ଏଇଟା 3, x ର 3, y ର ମାଇନସ୍ 3, y ର ମାଇନସ୍ 3 ଏଇଟା। ଦୁଇଟା ଯାକ ପଏଣ୍ଟ କୋଉଠି ମିଟ୍ କରିବେ? ଏଇଠି ମିଟ୍ କରିବେ, 3 ମାଇନସ୍ 3। L1 ସରଳ ରେଖାଟି କେମିତି ଆସିବ? ଯଦି ଆମେ ଜଏନ୍ କରିବା, L1 ସରଳରେଖା ଆସିଗଲା। ତାପରେ L2 ସରଳରେଖା। L2ରେ ଆସୁଛି 0, 2, 0 2, ଏଇଟା 0 2। ତାପରେ ଆସିଗଲା 1 1, 1 1 ତ ରିପିଟ୍ ହେଲା, ଏଇଟା 1 1। ତାପରେ 2 0, x ରେ 2 ଆସିଗଲା, y ରେ 0, ମାନେ ଆଉ ଯିବନି, ଏଇ ପଏଣ୍ଟଟା ହେଇଯିବ 2 0। ୟାକୁ ଯଦି ଜଏନ୍ କଲେ L2 ସରଳ ରେଖାଟି ଏଭଳିଆ ଭାବରେ ଆସିବ। L1 L2 ସରଳ ରେଖା କୋଉଠି ମିଟ୍ କରୁଛି? 1, 1। ମାନେ ଆମେ କ'ଣ ପାଇଲେ? L1 intersection L2 1, 1। ତେଣୁ ସମାଧାନଟି କ'ଣ ହେବ? ସମାଧାନ xy is equal to 1, 1। Question number 5B। Equation ଦୁଇଟି ଦେଇଛି, 3x plus y plus 2 is equal to 0 O 2x plus y plus 1 is equal to 0। ଆଚ୍ଛା, ପ୍ରଥମ ଇକ୍ୱେସନଟି କ'ଣ ହେବ? 3x plus y plus 2 is equal to 0। Y କୁ ଲେଫ୍ଟ ସାଇଡ୍ ରଖିଦେବା, y is equal to minus 3x minus 2। Equation x y 0 minus 1 minus 2, ତିନିଟା ଭ୍ୟାଲୁ ନେଇଯିବା। X ଯଦି 0 ହେଇଗଲା, minus 3 into 0 0, 0 minus 2 minus 2। X ରେ ଯଦି ମାଇନସ୍ 1 ପୁଟ୍ କରିଦେଲେ, minus 3 into minus 1 3, 3 minus 2 1। X ଜାଗାରେ ମାଇନସ୍ 2 ପୁଟ୍ କରିଦେଲେ, minus 3 into minus 2 6, 6 minus 2 4। ଅତଏବ L1 ସରଳରେଖାର ବିନ୍ଦୁ ଗୁଡ଼ିକ କ'ଣ ଆସିଯିବ? 0 minus 2 minus 1, 1 minus 2, 4। ତାପରେ ସେକେଣ୍ଡ ଇକ୍ୱେସନଟି କ'ଣ ହେବ? 2x plus y plus 1 is equal to 0, y is equal to minus 2x minus 1। ଇଏ ଆସିଗଲା x y, ତିନିଟା ବିନ୍ଦୁ ନେବା, 0 minus 1 minus 2। X ର ଭ୍ୟାଲୁ ଯଦି 0 ଆସିଗଲା, minus 2 into 0 0, minus 1 minus 1। X ରେ ଯଦି minus 1, minus 1 into minus 2 2, 2 minus 1 1। X ଜାଗାରେ ଯଦି ମାଇନସ୍ 2 ପୁଟ୍ କରିଦେଲେ, minus 2 into minus 2 4, 4 minus 1 3। ଅତଏବ L2 ସରଳରେଖାର ଯେଉଁ ବିନ୍ଦୁ ଗୁଡ଼ିକ ଆସିଯିବ 0, minus 1 minus 1, 1, ଆଉ ଗୋଟେ କ'ଣ ଆସିଗଲା? ମାଇନସ୍ 2, 3।
ଆମେ 5v ର ଗ୍ରାଫଟା ଡ୍ର କରିବା। 0, -2, -2, 0 ତ x ର ଏଇଟା, y ର -2 କୋଉଟା ହେବା? ଏଇଟା। ମାନେ ବିନ୍ଦୁଟା କୋଉଟା ଆସିଗଲା? 0, -2। ତାପରେ -1, 1। X ର -1 କୋଉଟା? X ର -1 ଏଇଟା, y ର 1, y ର 1 ଏଇଟା। ମାନେ ଦୁଇଟା ଜାଗା କୋଉଠି ମିଟ୍ କରିବେ? ଏଇଠି ମିଟ୍ କରିବେ। ମାନେ ପଏଣ୍ଟଟା କୋଉଟା ଆସିଗଲା? ଏଇଟା ଆସିଗଲା ପଏଣ୍ଟଟା। ତାପରେ -2, 4, -2, 4। X ର -2 କୋଉଟା? ଏଇଟା। Y ର 4 କେତେ? ଏଇଟା। ମାନେ ଦୁଇଟା ଜାଗା କୋଉଠି ମିଟ୍ କରିବେ? ତାପରେ L1 ସରଳ ରେଖା ଆମେ କେମିତି ପାଇପାରିବା? ୟାକୁ ଯଦି ଜଏନ୍ କଲେ L1 ସରଳ ରେଖାଟି ଏଇଭଳି ଆସିଯିବ। ସରଳ ରେଖାର ପଏଣ୍ଟ କ'ଣ ହେଲା? 0, -1। X ର 0 ଏଇଟା, y ର -1 ଏଇଟା। ମାନେ କୋଉ ପଏଣ୍ଟଟା? ଏଇଟା 0, -1। ତାପରେ -1, 1 କୋଉଟା ଆମେ ବାହାର କରିଥିଲେ? -1, 1 ଏଇଟା। ତାପରେ ଆସିଗଲା 1, -3। X ର 1 ହେଉଛି ଏଇଟା, y ର -3, y ର -3 ମାନେ ଏଇ ପଏଣ୍ଟଟା କୋଉଠି ମିଟ୍ କରିବ? ଏଇଠି ମିଟ୍ କରିବ। ୟାକୁ ଜଏନ୍ କଲେ କେମିତି ଆସିବ? ଏମିତି ଆସିଯିବ ସରଳ ରେଖାଟି। ମାନେ ଦିଏ କୋଉଠି ମିଟ୍ କଲେ? -1, 1ରେ ମିଟ୍ କଲେ। ତ ସମାଧାନଟି କ'ଣ ହେବ? -1, 1। L1 intersection L2 is equal to -1, 1। ତେଣୁ ସମାଧାନଟି କ'ଣ ହେବ? ସମାଧାନ xy is equal to -1, 1। Question number 5 VI, x plus 2y plus 3 is equal to 0 O 2x plus y plus 3 is equal to 0। ପ୍ରଥମ ଇକ୍ୱେସନଟି କ'ଣ ହେବ? X plus 2y plus 3 is equal to 0, ମାନେ 2y left side ରହିଲା, x ଯଦି right side minus x, 3 right side ଗଲେ minus 3। ତାପରେ 2y is equal to minus x minus 3 ହେଇଗଲା। Y is equal to 2 ଟା ମଲ୍ଟିପ୍ଲାଏ କରି ଅଛି ଲେଫ୍ଟ ସାଇଡ୍, ରାଇଟ୍ କୁ ଗଲେ ଡିଭାଇଡ୍ ହେବ, minus x minus 3 by 2। ଏଟା ହେଇଗଲା ଇକ୍ୱେସନ 1। ତାପରେ ଆମେ ପଏଣ୍ଟ ଗୁଡ଼ାକ ବାହାର କରିବା। ଯଦି x ର ଭ୍ୟାଲୁ 1 ହେଲେ -1 -3 କେତେ ଆସିବ? -4, -4 division 2 -2। ଯଦି x ର ଭ୍ୟାଲୁ -1 ଆସିଗଲା, ମାନେ ଇଏ କେତେ ଆସିଯିବ? -1 ମାନେ plus minus of -1 plus 1, plus 1 minus 3 -2, -2 by 2 -1। ତାପରେ x is equal to 3, minus 3 minus 3 କେତେ ହେଇଯିବ? -6, -6 by 2 -3। ଅତଏବ L1 ସରଳ ରେଖାର ବିନ୍ଦୁ ଗୁଡ଼ିକ ଆସିଗଲା 1, -2, -1, -1, 3, -3। ହେଲା 2x plus y plus 3 is equal to 0। Y କୁ ଗୋଟେ ସାଇଡ୍ ରଖିଦେବା, y is equal to minus 2x minus 3। X y ତିନିଟା ବିନ୍ଦୁ ନେବା, -1, 0, -2। X ର ଭ୍ୟାଲୁ ଯଦି -1 ଆସିଗଲା, -2 into -1 2, 2 minus 3 -1। X ର ଭ୍ୟାଲୁ ଯଦି 0 ଆସିଗଲା, -2 into 0 0, 0 minus 3 -3। X ର ଭ୍ୟାଲୁ ଯଦି -2, -2 into -2 4, 4 minus 3 1। ମାନେ L2 ଯୋଉ ସରଳ, ଅତଏବ L2 ସରଳ ରେଖାର ବିନ୍ଦୁ ଗୁଡ଼ିକ କ'ଣ ଆସିଗଲା? -1 comma -1, 0 comma -3, -2 comma 1। ଏବେ ଗ୍ରାଫଟା ଡ୍ର କରିବା। L1 ସରଳରେଖାର ବିନ୍ଦୁ ଗୁଡ଼ିକ ହେଲା 1, -2। 1 ତ ଆସିଗଲା x ର ଏଇଟା, y ର -2 ଏଇଟା। ମାନେ ଦୁଇଟାର ଯଦି ଆମେ କମନ ବାହାର କରିବା, ଏଇ ପଏଣ୍ଟଟା ହବ। ଦେଖ, ଏଇ ପଏଣ୍ଟଟା ଇଏ ଆସିଗଲା 1, -2। ତାପରେ -1, 1। X ର -1 ଏଇଟା, y ର -1 ଏଇଟା। ଦୁଇ ଜଣଙ୍କର କମନ ପଏଣ୍ଟଟା କୋଉଟା ଆସିବ? ଏଇଟା ଆସିବ -1, -1। ତାପରେ ଅଛି 3, -3। X ର 3 ହେଉଛି ଏଇଟା, y ର -3 ହେଉଛି ଏଇଟା। ଦୁଇଟା ଯାକ ଯଦି ଆମେ ଜଏନ୍ କରିବା, କୋଉ ପଏଣ୍ଟରେ ମିଟ୍ କରିବ? ଏଇ ପଏଣ୍ଟରେ। ମାନେ ଇଏ ଆସିଗଲା 3, -3। ସରଳ ରେଖାଟି କେମିତି ହେବ? ଇଏ ଆସିଗଲା L1 ସରଳ ରେଖା, L1 ସରଳ ରେଖା। ତାପରେ L2 ସରଳ ରେଖାର ବିନ୍ଦୁ ଗୁଡ଼ିକ -1, 1, -1, 1 କୋଉଟା? ଏଇଟା -1, 1। ତାପରେ 0, -3। X ର 0 ତ ଏଇଟା, y ର -3 ଏଇଟା। ମାନେ ଦି ଜଣଙ୍କର କମନ ପଏଣ୍ଟ କୋଉଟା ଆସିଗଲା? ଏଇଟା 0, -3। ତାପରେ -2, 1। X ର -2 କୋଉଟା?
X ର -2 ଏଇଟା, ତାପରେ y ର 1 ଏଇଟା, ଦୁଇଟା ଜାଗାର କମନ୍ କୋଉଟା ହବ? ଏଇଟା ହବ କମନ୍, ମାନେ ଏଇ ପଏଣ୍ଟରେ -2 1 ଆସିବ। ତାପରେ ଯଦି L2 ସରଳ ରେଖାଟି ଜଏନ୍ କରିବା, ଏଇଟା ଆସିଗଲା ଆମର L2 ସରଳ ରେଖା। ତାପରେ ଦି ଜଣ ଯାକ କୋଉଠି ମିଟ୍ କରୁଛନ୍ତି? -1 comma -1। L1 intersection L2 is equal to -1 comma -1। ସମାଧାନଟି କ'ଣ ଆସିଗଲା? ସମାଧାନ x comma y is equal to -1 comma -1। Number 5 II, 2x plus y minus 6 is equal to 0 O 2x minus y plus 2 is equal to 0। ଇକ୍ୱେସନଟି ଆସିଯିବ 2x plus y minus 6 is equal to 0। ତ y is equal to 2x ଯଦି ରାଇଟ୍ ସାଇଡ୍ ହେଲା minus 2x minus 6 ହେଇଯିବ ପ୍ଲସ୍ 6। ଇଏ ଆସିଗଲା ଇକ୍ୱେସନ୍ 1। ବିନ୍ଦୁ ଗୁଡ଼ିକ ଆସିଯିବ x y। ଯଦି x ଜାଗାରେ ଆମେ 0 ନେଲେ y କେତେ ଆସିଯିବ? 6। X ଜାଗାରେ ଯଦି ଆମେ 1 ନେବା, 6 ମାଇନସ୍ 2 କେତେ? 4। X ଜାଗାରେ ଯଦି 2 ନେଲେ ମାଇନସ୍ 4 ପ୍ଲସ୍ 6 କେତେ? 2। ଅତଏବ L1 ସରଳ ରେଖାର ବିନ୍ଦୁ ଗୁଡ଼ିକ ହେଲା 0 comma 6, 1 comma 4, 2 comma 2। 2x minus y plus 2 is equal to 0। ଏଥିରୁ ଲେଫ୍ଟ ସାଇଡ୍ରେ ମାଇନସ୍ y ରହିଗଲା, minus y is equal to 2x right ସାଇଡ୍କୁ ଗଲେ minus 2x plus 2 minus 2। Total ଇକ୍ୱେସନରେ ଯଦି ମାଇନସ୍ 1 ମଲ୍ଟିପ୍ଲାଏ କରିଦେବା, ଇଏ ଆସି କ'ଣ ଆସିଯିବ? Y 2x plus 2। ଇଏ ଆସିଗଲା ଇକ୍ୱେସନ୍ 2। ଯଦି ବିନ୍ଦୁ ଗୁଡ଼ିକ ଯଦି ବାହାର କରିବା, x y, x ର ଯଦି ଭ୍ୟାଲୁ ଆମେ 0 ପୁଟ୍ କଲେ କେତେ ଆସିଯିବ? Y ର ଭ୍ୟାଲୁ 2। X ର ଭ୍ୟାଲୁ ଯଦି 2 1 ପୁଟ୍ କଲେ 2 1 ଯା 2, 2 ପ୍ଲସ୍ 2 4। X ର ଭ୍ୟାଲୁ ଯଦି 2 ପୁଟ୍ କରିଦେବା, 2 ଇଣ୍ଟୁ 2 4, 4 ପ୍ଲସ୍ 2 6। ମାନେ L2 ଯେଉଁ ସରଳ ରେଖାଟି ଆସିଯିବ କ'ଣ? ଅତଏବ L2 ସରଳ ରେଖାଟି କ'ଣ ଆସିଯିବ? 0 comma 2, 1 comma 4, 2 comma 6। 5 VII, 5 VII ୟାର ଗ୍ରାଫଟା କରିଦେବା। ପ୍ରଥମ ବିନ୍ଦୁଟି ହେଲା 0 6, x ର 0, y ର 6। Y ର 6 କୋଉଟା? ମାନେ 0 6 ବିନ୍ଦୁଟା ଆସିଗଲା ଏଇଟା 0 6। ତାପରେ 1 4, x ର 1, y ର 4, ଦୁଇଟା ଯାକ ଏଇଠି ମିଟ୍ କରିବେ 1 4। ତାପରେ ଆସିଗଲା 2 2, x ର 2, y ର 2, 2 2। ତାପରେ ଆଚ୍ଛା, ଇଏ ଆସିଗଲା ଆମର L1 ସରଳ ରେଖାଟି। L1 ସରଳ ରେଖାଟି ଏଇଭଳି ଆସିବ, L1 ସରଳ ରେଖାଟି। ତାପରେ L2 ସରଳ ରେଖାର ବିନ୍ଦୁ ଗୁଡ଼ିକ ଆସିଗଲେ 0 2, 0 2, ଇଏ ଆସିଗଲା 0 2। ତାପରେ 1 4, 1 4, 1 4, 2 6, x ର ଆସିଗଲା 2 ଆଉ y ର 6, ଇଏ 6, 2 6। ଏଇ ପଏଣ୍ଟଟା ମାନେ L2 ସରଳ ରେଖାଟି କେମିତି ଆସିବ? ଏମିତି ଭାବରେ L2 ସରଳ ରେଖା ଆସିବ। ଆଚ୍ଛା, L1 intersection L2 is equal to କୋଉ ପଏଣ୍ଟଟା? 1 4, 1 4। ସମାଧାନ xy is equal to 1 comma 4। Question number 5 VIII, x plus y minus 1 is equal to 0 O 2x plus y minus 8 is equal to 0। X plus y minus 1 is equal to 0। Y को ଯଦି ଲେଫ୍ଟ ସାଇଡ୍ ରଖିଲେ y x ଟା minus x minus 1 plus 1, ଇଏ ହେଇଗଲା ଇକ୍ୱେସନ୍ 1। ୟାର ଆମେ ଟେବୁଲ ଯଦି ଡ୍ର କରିବା, X Y, ଯଦି x ଜାଗାରେ 0 ପୁଟ୍ କଲେ y କେତେ ଆସିବ? 1। X ଜାଗାରେ ଯଦି ଆମେ -2 ପୁଟ୍ କରିଦେଲେ y କେତେ ଆସିବ? ମାଇନସ୍ ମାଇନସ୍ 2 ମାନେ ଇଏ ପ୍ଲସ୍ 2 ପ୍ଲସ୍ 1 କେତେ? 3। ତାପରେ x ଜାଗାରେ ଯଦି ଆମେ 7 ପୁଟ୍ କରିଦିଆହେବ, -7 ପ୍ଲସ୍ 1 କେତେ? -6। ଅତଏବ L1 ସରଳ ରେଖାଟି କ'ଣ ଆସିଯିବ? 0 1 -2, 3 7, -6। ତାପରେ ଦ୍ୱିତୀୟ ଇକ୍ୱେସନଟି ହେଲା 2x plus y minus 8 is equal to 0। Y କୁ ଯଦି ଲେଫ୍ଟ ସାଇଡ୍ ରଖିଲେ y, 2x ଟା ମାଇନସ୍ 2x ହେଇଯିବ ରାଇଟ୍ ସାଇଡ୍, ମାଇନସ୍ 8 ଆସିଯିବ ପ୍ଲସ୍ 8। ଇଏ ଆସିଗଲା ଇକ୍ୱେସନ୍ 2। ଯଦି ଆମେ ଟେବୁଲ ଡ୍ର କରିବା, x y, x ଜାଗାରେ ଯଦି ଆମେ 7 ପୁଟ୍ କଲେ y ଟା କେତେ ଆସିଯିବ? -14 ପ୍ଲସ୍ 8 କେତେ? -6। X ଜାଗାରେ ଯଦି 1 ପୁଟ୍ କଲେ -2 ପ୍ଲସ୍ 8 କେତେ? 6। X ଜାଗାରେ ଯଦି 2 ପୁଟ୍ କରିଦିଆଗଲା, -4 ପ୍ଲସ୍ 8, 2 ପୁଟ୍ କରିଦେଲେ -4 ପ୍ଲସ୍ 8 କେତେ? 4। ଅତଏବ L2 ସରଳ ରେଖାର ବିନ୍ଦୁ ଗୁଡ଼ିକ ଆସିଯିବ 7, -6, 1, 6, 2, 4। 0 1, x 0, y ହେଉଛି 1, x 0 y 1, x ଟା 0 y ଟା ହେଲା 1, ମାନେ ଏଇ ବିନ୍ଦୁଟା। ତାପରେ -2, x ହେଲା -2, y ହେଉଛି 3। ଦୁଇଟା ଯାକ କୋଉଠି ମିଟ୍ କରିବେ? ଏଇ ପଏଣ୍ଟରେ ମିଟ୍ କରିବେ। ଇଏ ଆସିଗଲା -2, 3। ତାପରେ ଆସିଗଲା 7, -6, x ର ଭ୍ୟାଲୁ ଆସିଗଲା 7, y ର ଭ୍ୟାଲୁ ଆସିଗଲା -6। ଇଏ ଦୁଇଟା ଯାକ କୋଉଠି ମିଟ୍ କରିବେ? ଏଇ ପଏଣ୍ଟରେ ମିଟ୍ କରିବେ। ଯଦି ଆମେ ସରଳ ରେଖାଟି ଡ୍ର କରିବା, ସରି, ଏମିତି ମୁଁ ରଫଲି କରିଛି, ଅରିଜିନାଲି ମାନେ ସ୍କେଲରେ କଲେ ପୁରା ସିଧା ଆସିବ। ଏଇ ଜାଗାରେ ପଡ଼ିଲା। ତାପରେ ଇଏ ଆସିଗଲା L1 ସରଳ ରେଖା। ତାପରେ L2 ସରଳ ରେଖାର ବିନ୍ଦୁ ଗୁଡ଼ା 7 -6, x 7 y -6, ଏଇ ପଏଣ୍ଟ 7 -6 କୋଉ ପଏଣ୍ଟଟା? ଏଇ ପଏଣ୍ଟଟା। ତାପରେ ଆସିଗଲା 1, 6, x ର ଭ୍ୟାଲୁ ଇଏ ହେଲା 1, y ହେଉଛି 6, କୋଉ ପଏଣ୍ଟଟା? ଇଏ ଆସିଗଲା 1, 6। ତାପରେ 2, 4, x ର ଭ୍ୟାଲୁ ଇଏ ଆସିଗଲା 2, y ର ଭ୍ୟାଲୁ 4, ମାନେ କୋଉ ପଏଣ୍ଟ? ଯଦି ସରଳ ରେଖାଟି ଡ୍ର କରିବା, ଏମିତି ମିଟ୍ କରିବ, ମାନେ ଇଏ ଆସିଗଲା କେତେ? 7, -6 ହେଉଛି ତାର ସମାଧାନ। L1 intersection L2 is equal to 7, -6 କିମ୍ବା ସମାଧାନଟା କେତେ ଆସିଯିବ? ସମାଧାନ xy is equal to 7, -6। Question number 5 ix, 3x plus y minus 11 is equal to 0 O x minus y minus 1 is equal to 0। 3x plus y minus 11 is equal to 0, ଏଥିରେ y is equal to କ'ଣ ଆସିଯିବ? 3x ଟା ରାଇଟ୍ ସାଇଡ୍ କୁ ଗଲେ minus 3x, minus 11 ଟା ପ୍ଲସ୍ 11। ଇଏ ଆସିଗଲା ଇକ୍ୱେସନ୍ 1। ଟେବୁଲ ଡ୍ର କଲେ xy 3, x ର ଭ୍ୟାଲୁ ଯଦି 3 ନେଲେ ଇଏ -9 ପ୍ଲସ୍ 11 କେତେ? 2। X ଜାଗାରେ ଯଦି 2 ପୁଟ୍ କରିଦେଲେ ଇଏ -6, 11 ମାଇନସ୍ 6 କେତେ? 5। X ଜାଗାରେ ଯଦି 4 ପୁଟ୍ କରିଦେଲେ -12 ପ୍ଲସ୍ 11 କେତେ ଆସିବ? -1। ମାନେ L1 ସରଳ ରେଖାଟି କେତେ ଆସିଗଲା? 3, 2, 2, 5, 4, -1। ତାପରେ ଆଉ ଗୋଟେ ଇକ୍ୱେସନଟି କ'ଣ ହବ? X minus y minus 1 is equal to 0। ତ ମାଇନସ୍ Y is equal to minus x plus 1। ଟୋଟାଲରେ ଯଦି ମାଇନସ୍ ମଲ୍ଟିପ୍ଲାଏ କରିଦେଲେ ଇଏ y is equal to x minus 1। ଏବେ ଆମେ ଟେବୁଲ ଯଦି ଡ୍ର କରିବା ୟାର, ଇଏ ଆସିଗଲା x y। X ର ଭ୍ୟାଲୁ ଯଦି ଆମେ 0 ପୁଟ୍ କରିଦେବା, y ର ଭ୍ୟାଲୁ କେତେ? -1। X ର ଭ୍ୟାଲୁ ଯଦି 2 ପୁଟ୍ କରିଦେବା, y ର ଭ୍ୟାଲୁ 1। X ର ଭ୍ୟାଲୁ ଯଦି 3 ପୁଟ୍ କରିଦେବା, y ର ଭ୍ୟାଲୁ 2। ମାନେ L2 ସରଳ ରେଖାଟି କ'ଣ ହେଇଯିବ? 0 -1 2 1 3 2। L1 ସରଳ ରେଖାର ପ୍ରଥମ ବିନ୍ଦୁ ହେଲା 3 2, x ର ଭ୍ୟାଲୁ 3, y ର ଭ୍ୟାଲୁ 2। କୋଉଠି ଆସିବ? ତାପରେ 2 5, x ର ଭ୍ୟାଲୁ 2, y ର ଭ୍ୟାଲୁ 5। ତାପରେ ଆସିଗଲା 4 -1, x ର ଭ୍ୟାଲୁ 4, ଇଏ -1, କୋଉଠି ଆସିଯିବ? ସରଳ ରେଖାଟି ଯଦି ଜଏନ୍ କରିବା, ଏମିତି ରଫଲି ଆସିଯିବ। ଇଏ L1 ସରଳ ରେଖା। ତାପରେ L2 ସରଳ ରେଖା 0, -1, x ର ଭ୍ୟାଲୁ 0, y -1, ମାନେ ଏଇ ବିନ୍ଦୁ। ତାପରେ x ର ଭ୍ୟାଲୁ 2, y ର ଭ୍ୟାଲୁ 1, x ର ଭ୍ୟାଲୁ 2, y ର ଭ୍ୟାଲୁ 1। ତାପରେ ଆସିଗଲା 3 2, x ର ଭ୍ୟାଲୁ 3, y ର ଭ୍ୟାଲୁ 2। ଏଇଟା ଜଏନ୍ କରିଦେଲେ ଇଏ ଆସିଗଲା L2 ସରଳ ରେଖା। ଯେଉଁ ପଏଣ୍ଟରେ ଦୁଇଟା ଯାକ ଲାଇନ୍ ମିଟ୍ କରୁଛି, ସେଟା କ'ଣ ହେଲା? ସେ ବିନ୍ଦୁଟା କ'ଣ? 3, 2। ମାନେ L1 intersection L2 is equal to 3, 2। ସମାଧାନ xy is equal to 3, 2। ଏହାର ଆନ୍ସର ଆସିଯିବ। ଏଥିରେ ଦେଖ, ପ୍ରଥମ ସମୀକରଣଟି 2x minus 3y minus 5 is equal to 0, equation 1। ଏଥିରେ a1 ଅଛି 2, b1 minus 3, c1 minus 5। ଦ୍ୱିତୀୟ ସମୀକରଣଟି ହେଲା minus 4x plus 6y minus 3 is equal to 0। ଏଥିରେ a2 ଅଛି ମାଇନସ୍ 4, b2 ଅଛି 6, b2 ଅଛି 6 ଏବଂ c2 ଅଛି ମାଇନସ୍ 3। ଏଠାରୁ ଆମେ ପାଇବେ କ'ଣ? A1 by a2 is equal to ଆସିଗଲା 2 by minus 4, 2 1 ଯା 2, 2 2 ଯା 4, 1 by minus 2। ତାପରେ b1 by b2, b1 by b2 କେତେ ଆସିଯିବ? Minus 3 by 6, 3 1 ଯା 3, 3 2 ଯା 6, ଇଏ ବି ମାଇନସ୍ 1 ବାଇ 2। ତାପରେ ଆସିଗଲା c1 by c2, c1 by c2 କେତେ? Minus 5 by minus 3, minus minus cancel, ଇଏ ଆସିଗଲା 5 ବାଇ 3। ଏଥିରୁ ଆମେ କ'ଣ ପାଇଲେ? A1 by a2 is equal to b1 by b2, that is not equal to c1 by c2। ମାନେ ସହ ସମୀକରଣ ଦ୍ୱୟ ଅସଙ୍ଗତ, ତେଣୁ ସମାଧାନ ଅସମ୍ଭବ। Question number 5xi, 2x plus y plus 2 is equal to 0 O 4x minus y minus 8 is equal to 0। ପ୍ରଥମ ସମୀକରଣଟି କ'ଣ ହେବ? 2x plus y plus 2 is equal to 0, ମାନେ ଲେଫ୍ଟରେ ଯଦି y ରଖିଦେବା, 2x ଟା ରାଇଟ୍ ସାଇଡ୍କୁ ଗଲା, minus 2x plus 2 right ସାଇଡ୍କୁ minus 2। ଏ ଇକ୍ୱେସନ୍ 1। ତା ଟେବୁଲଟା କଲେ x y, x ର ଭ୍ୟାଲୁ ଯଦି ଆମେ 0 ନେବା, y ର ଭ୍ୟାଲୁ କେତେ ଆସିଯିବ? ମାଇନସ୍ 2। X ର ଭ୍ୟାଲୁ ଯଦି 1 ନେବା, y ର ଭ୍ୟାଲୁ ଆସିଯିବା ମାଇନସ୍ 4। X ର ଭ୍ୟାଲୁ ଯଦି 2 ନେବା, y ର ଭ୍ୟାଲୁ କେତେ ଆସିଯିବ? ମାଇନସ୍ 6। ଅତଏବ L1 ସରଳ ରେଖାର ବିନ୍ଦୁ ଗୁଡ଼ିକ ହେଲେ 0, minus 2, 1, minus 4, 2, minus 6, ସେକେଣ୍ଡ ଇକ୍ୱେସନଟି କ'ଣ ହେବ? 4x minus y minus 8 is equal to 0। Minus y left side ରହିଲା, minus y, 4x right ସାଇଡ୍କୁ ଗଲେ minus 4x, minus 8 right ସାଇଡ୍କୁ ଗଲେ ପ୍ଲସ୍ 8। ଏବେ ଟୋଟାଲ ଇକ୍ୱେସନରେ ଯଦି ମାଇନସ୍ ମଲ୍ଟିପ୍ଲାଏ କରିଦେବା, କାହିଁକି ନା y କୁ ଆମକୁ ପଜିଟିଭ କରିବାର ଅଛି, ତେଣୁ ଟୋଟାଲରେ ମାଇନସ୍ ମଲ୍ଟିପ୍ଲାଏ କରିଦେବା। ମାଇନସ୍ ମଲ୍ଟିପ୍ଲାଏ କରିଦେଲେ ଇଏ ଆସିବ y, ଇଏ ହେଲା ଆସିଗଲା 4x minus 8, ଇଏ x, ଇଏ y। ଯଦି x ର ଭ୍ୟାଲୁ ଯଦି 0 ଆସିଗଲା, y ର ଭ୍ୟାଲୁ କେତେ ଆସିଯିବ? -8। X ର ଭ୍ୟାଲୁ ଯଦି 1 ଆସିଗଲା, y ର ଭ୍ୟାଲୁ କେତେ ଆସିଯିବ? -4। ତାପରେ x ର ଭ୍ୟାଲୁ ଯଦି 2 ଆସିଗଲା, y ର ଭ୍ୟାଲୁ କେତେ ଆସିଯିବ? 0। ଅତଏବ L2 ସରଳ ରେଖାଟି କ'ଣ ହେବ? 0, -8, 1, -4, 2, 0। L1 ସରଳ ରେଖାଟି ଆସିଗଲା କ'ଣ? ଏବେ ଆମେ ଗ୍ରାଫ ଡ୍ର କରିବା। L1 ସରଳ ରେଖା ଆସିଗଲା 0 -2, x ହେଉଛି 0, y ହେଉଛି -2, ମାନେ କେଉଁ ପଏଣ୍ଟଟା? ଏ ପଏଣ୍ଟ। ତାପରେ ଆସିଗଲା 1 -4, x ହେଉଛି 1, y ହେଉଛି -4, ଦୁଇଟାର କମ୍ବିନେସନ୍ କେଉଁଠି ଆସିଯିବ? ଏଇ ବିନ୍ଦୁରେ ମିଟ୍ କରିବ। ତାପରେ 2, -6, x ର ଭ୍ୟାଲୁ ଆସିଗଲା 2, y ର ଭ୍ୟାଲୁ ଆସିଗଲା -6, ଏଇ ପଏଣ୍ଟରେ ମିଟ୍ କରିବ। ୟାକୁ ଯଦି ଆମେ ସରଳ ରେଖା ଟାଣିବା ୟାର, ଇଏ ଆସିଗଲା L1। ତାପରେ L2 ସରଳ ରେଖା। L2 ସରଳ ରେଖା ହେଲେ x ର ଭ୍ୟାଲୁ ହେଉଛି 0, ତାପରେ y ର ଭ୍ୟାଲୁ ହେଉଛି -8, ମାନେ ଏଇ ବିନ୍ଦୁଟା। ତାପରେ ଆସିଗଲା 1, -4, 1 ଇଏ ହେଲା -4, ଏଇ ବିନ୍ଦୁଟା ଆସିଗଲା 1, -4। ତାପରେ 2, 0, x ର ଭ୍ୟାଲୁ 2, y ହେଉଛି 0, ମାନେ ଏଇ ବିନ୍ଦୁଟା। ତାପରେ ଯଦି ୟାକୁ ସରଳ ରେଖା ଯଦି ୟାର ଟାଣିବା, ଏମିତି ଆସିଯିବ, ସରଳ ରେଖାଟି ଏମିତି ଆସିଯିବ। ଇଏ ଆସିଗଲା L2 ସରଳ ରେଖା। ମାନେ L1 L2 କୋଉ ପଏଣ୍ଟରେ ମିଟ୍ କରୁଛି? 1, -4। ତା ଆମେ ଲେଖିପାରିବା L1 intersection L2 is equal to 1, -4। ସମାଧାନ xy is equal to 1, -4 is equal to 0, 4y is equal to minus 3x plus 7। ଏବେ 4ଟା ଯଦି ରାଇଟ୍ ସାଇଡ୍ କୁ ଗଲେ କ'ଣ ଡିଭାଇଡ୍ ହେଇଯିବ, ଲେଫ୍ଟରେ ମଲ୍ଟିପ୍ଲାଏ ଅଛି, minus 3x plus 7 by 4। ଇଏ ହେଇଗଲା ଇକ୍ୱେସନ୍ 1। ୟାର ଯଦି ଆମେ ଟେବୁଲ କରିବା, ଇଏ x, ଇଏ ହେଲା y। ଆମେ ଏଠି x ର ଭ୍ୟାଲୁ ଏମିତି ନେବା ଯୋଉଟା ମାନେ ପୂର୍ଣ୍ଣ ସଂଖ୍ୟା ହେଉଥିବ, y ର ଭ୍ୟାଲୁ ମଧ୍ୟ ପୂର୍ଣ୍ଣ ସଂଖ୍ୟା ହେଉଥିବ। ମାନେ x ର ଭ୍ୟାଲୁ ଏମିତି ଚୁଜ୍ କରିବା, minus 3x plus 7 by 4ଟା ଗୋଟେ ପୂର୍ଣ୍ଣ ସଂଖ୍ୟା ହେଉଥିବ। ଯଦି x ର ଭ୍ୟାଲୁ ଯଦି ଆମେ 1 ନେଲେ y ର ଭ୍ୟାଲୁ କେତେ ଆସିଯିବ? Minus 3 plus 7, 7 minus 3 କେତେ? 4, 4 by 4 1, y ର ଭ୍ୟାଲୁ ଆସିଗଲା 1। X ର ଭ୍ୟାଲୁ ଯଦି ମାଇନସ୍ 3 ହେଲା, minus 3 into minus 3 9, 9 plus 7 16, 16 by 4 4। ତାପରେ x ର ଭ୍ୟାଲୁ ଯଦି ଆମେ 5 ନେଇଯିବା, 5 into 3 minus 15 plus 7 କେତେ? Minus 8, minus 8 by 4 କେତେ ଆସିବ? ମାଇନସ୍ 2। ମାନେ L1 ସରଳ ରେଖାଟି ଆସିଗଲା 1, 1, minus 3, 4, 5, minus 2। ତାପରେ ଦ୍ୱିତୀୟ ଇକ୍ୱେସନଟି ଅଛି 5x plus 2y minus 7 is equal to 0। Y କୁ ଲେଫ୍ଟ ସାଇଡ୍ ରଖିବା, 2y is equal to 5x କ'ଣ ହେଇଯିବ? Minus 5x minus 7 କ'ଣ ହେଇଯିବ? ପ୍ଲସ୍ 7। ତାପରେ y is equal to କ'ଣ ଆସିବ? Minus 5x Plus 7 by 2। ଇଏ ଆସିଗଲା ଇକ୍ୱେସନ୍ 2। ଇଏ ଆସିଗଲା x, ଇଏ ଆସିଗଲା y। ଯଦି x ର ଭ୍ୟାଲୁ ଯଦି ଆମେ 1 ନେବା, -5 plus 7 2, 2 by 2 1। ଯଦି x ର ଭ୍ୟାଲୁ ଆମେ -1 ନେଇଯିବା, -1, ତ ଇଏ ଆସିଯିବ -5 into -1 5, 7 plus 5 12 by 2 6। ତାପରେ x ର ଭ୍ୟାଲୁ ଯଦି ଆମେ -3 ନେଇଯିବା, -3 ମାନେ -15 plus 7, -15 plus 7 କେତେ? -8, -8 by 2 କେତେ ହେଇଯିବ? -8 by 2 -4, -4। ଅତଏବ L2 ସରଳ ରେଖାଟି ହେଇଗଲା 1 1, -1 comma 6, 3 comma -4। ଏବେ ଆମେ ଗ୍ରାଫଟା ଡ୍ର କରିବା। ଗ୍ରାଫରେ ନେବା ଆମେ L1 ସରଳ ରେଖାର ବିନ୍ଦୁ ଗୁଡ଼ିକ ନେବା। 1 1, x ର ଭ୍ୟାଲୁ 1, y ର ଭ୍ୟାଲୁ 1, କୋଉଠି ମିଟ୍ କରିବ? ତାପରେ x ର ଭ୍ୟାଲୁ -3, y ର ଭ୍ୟାଲୁ 4, -3 4, x ର ଭ୍ୟାଲୁ -3, y ର ଭ୍ୟାଲୁ 4, y ର ଭ୍ୟାଲୁ 4, କୋଉଠି ମିଟ୍ କରିବ? ତାପରେ x ର ଭ୍ୟାଲୁ ଆସିଗଲା 5 -2, x ର ଭ୍ୟାଲୁ କେତେ? 5, y ର ଭ୍ୟାଲୁ -2, କୋଉଠି ମିଟ୍ କରିବ? ୟାର ଯଦି ସରଳ ରେଖାଟି ଟାଣିବା, ଇଏ ଆସିଗଲା L1 ସରଳ ରେଖା। ତାପରେ L2 ସରଳ ରେଖାର ବିନ୍ଦୁ ଗୁଡ଼ିକ ହେଲେ 1 1, ଇଏ ତ ଆସିଗଲା 1 1 ଆଉ ଥରେ। ତାପରେ -1 comma 6, -1 ଇଏ ଆସିଗଲା, x ର ଭ୍ୟାଲୁ -1, ତାପରେ y ର ଭ୍ୟାଲୁ 6, କୋଉଠି ମିଟ୍ କରିବ? ଏଇ ଜାଗାରେ। ତାପରେ ଆସିଗଲା 3 କମା -4, x ର ଭ୍ୟାଲୁ କେତେ? 3, ସରି, x ର ଭ୍ୟାଲୁ 3, ତାପରେ y ର ଭ୍ୟାଲୁ ହେଉଛି -4, ଇଏ କୋଉଠି ମିଟ୍ କରିବ? ତାପରେ ସରଳ ରେଖାଟି ଯଦି ଆମେ ଟାଣିବା, ଏମିତି ଆସିଯିବ। ଇଏ ଆସିଗଲା L2 ସରଳ ରେଖା। ଦୁଇଟା ଯାକ କେଉଁ ପଏଣ୍ଟରେ ମିଟ୍ କରୁଛନ୍ତି? 1 କମା 1, ମାନେ L1 intersection L2 is equal to 1 comma 1। ସମାଧାନ xy is equal to 1 comma 1। Question number 6I, ଲେଖଚିତ୍ର ସାହାଯ୍ୟରେ ଦର୍ଶାଅ ଯେ 2x minus 2y is equal to 2 ଏବଂ 4x minus 4y minus 8 is equal to 0 ସହସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ଆଚ୍ଛା, ପ୍ରଥମ ଇକ୍ୱେସନଟି କ'ଣ ହେବ? 2x minus 2y is equal to 2। ଏଥିରୁ ଆମେ y ବାହାର କରିବା, minus 2y is equal to 2 minus 2x। Y is equal to କ'ଣ ହେଇଯିବ? ମାଇନସ୍ 2 ମଲ୍ଟିପ୍ଲାଏ ଅଛି, ଏପଟେ ଆସିଲେ ଡିଭାଇଡ୍ ହେଇଯିବ, 2 minus 2x by minus 2। ଏଇ ଇକ୍ୱେସନ୍ ଆସିଗଲା। ୟାର ଯଦି ଆମେ ଟେବୁଲ କରିବା, ଇଏ x, ଇଏ y। ଯଦି x ର ଭ୍ୟାଲୁ ଆମେ 0 ନଉଛେ, 2 minus 2 into 0 କେତେ? 0, ମାନେ 2 minus 0 2 by 2 by minus 2 equal to minus 1। ଯଦି x ର ଭ୍ୟାଲୁ ଆମେ 1 ନଉଛେ, 2 into 1 2, 2 minus 2 କେତେ? 0, 0 division minus 2 0। ଯଦି x ର ଭ୍ୟାଲୁ ଆମେ 2 ନଉଛେ, 2 minus 2 into 2 କେତେ? 2 minus 4, 2 minus 4 ଯେ minus 2, minus 2 by minus 2 1। ଅତଏବ L1 ଯେଉଁ ସରଳ ରେଖାଟି ଯିବ, ତାର ବିନ୍ଦୁ ଗୁଡ଼ିକ ଆସିଯିବ 0 comma minus 1, 1 comma 0, ଆଉ ଗୋଟେ ଆସିଗଲା 2 କମା 1। ତାପରେ ଆଉ ଗୋଟେ ଇକ୍ୱେସନଟି ଅଛି, 4x minus 4y minus 8 is equal to 0। Minus 4y is equal to minus 4x plus 8। Y is equal to କ'ଣ ହେଇଯିବ? Minus 4 ସେପଟେ ଡିଭାଇଡ୍ ହେଇଯିବ, minus 4x plus 8 by minus 4। ଇଏ ଆସିଗଲା ଇକ୍ୱେସନ୍ 2।
ଯଦି ଏବେ ଆମେ ଟେବୁଲ କରିବା, ଇଏ x, ଇଏ y। X ର ଭ୍ୟାଲୁ ଯଦି 0 ଆସିଗଲା, -4 into 0 0, ମତଲବ 0 plus 8 8, 8 by -4 -2। ଯଦି x ର ଭ୍ୟାଲୁ ଆମେ 1 ନେବା, ଇଏ କେତେ ଆସିବ? -4 ପ୍ଲସ୍ 8 କେତେ? 4, 4 by -4 -1। ଯଦି x ର ଭ୍ୟାଲୁ ଯଦି ଆମେ 1 ନେବା, ସରି, x ର ଭ୍ୟାଲୁ ଯଦି ଆମେ 2 ନେବା, x ର ଭ୍ୟାଲୁ ଯଦି ଆମେ 2 ନେଇଯିବା, ଇଏ -8 plus 8 0 division -4 କେତେ? 0। ଅତଏବ L2 ସରଳ ରେଖାର ବିନ୍ଦୁ ଗୁଡ଼ିକ ଆସିଯିବ 0, -2, 1, -1, 2, 0। ଏବେ ୟାର ଯଦି ଆମେ ଗ୍ରାଫଟା ଡ୍ର କରିବା, L1 ସରଳ ରେଖାଟି କ'ଣ ହବ? 0, -1, x ର ଭ୍ୟାଲୁ 0, y ର ଭ୍ୟାଲୁ -1, ଏଇ ପଏଣ୍ଟଟା ଆସିଗଲା। ତାପରେ 1, 0, x ର ଭ୍ୟାଲୁ 1, y ହେଉଛି 0, ମାନେ କୋଉ ପଏଣ୍ଟଟା? ଏଇ ପଏଣ୍ଟଟା। ତାପରେ x ର ଭ୍ୟାଲୁ 2, y ର ଭ୍ୟାଲୁ 1, 2 1, x ର ଭ୍ୟାଲୁ 2, y ର ଭ୍ୟାଲୁ 1, କୋଉଠି ମିଟ୍ କରିବ? ଏଇଠି। ୟାକୁ ଯଦି ଆମେ ଜଏନ୍ କଲେ କୋଉ ରେଖାଟା ପାଇବା? ଇଏ ହେଇଗଲା ଆମର L1 ସରଳ ରେଖା। ତାପରେ ଆମେ L2 ସରଳ ରେଖା ଚେକ୍ କରିବା। L2 ସରଳ ରେଖାର ପ୍ରଥମ ବିନ୍ଦୁ ଆସିଗଲା 0, -2, x ର ଭ୍ୟାଲୁ 0, y ର ଭ୍ୟାଲୁ -2, ମାନେ ଏଇ ପଏଣ୍ଟ। ତାପରେ 1, -1, x ର ଭ୍ୟାଲୁ 1, y ର ଭ୍ୟାଲୁ -1, କୋଉ ପଏଣ୍ଟରେ ମିଟ୍ କରିବ? ତାପରେ 1, ସରି, 2, 0, x ର ଭ୍ୟାଲୁ 2, y ର ଭ୍ୟାଲୁ 0, ମାନେ ଏଇ ପଏଣ୍ଟଟା। ଯଦି ୟାକୁ ଆମେ ଜଏନ୍ କରିବା, ଏଇଭଳି ସରଳ ରେଖାଟି ପାଇବା L2। ଏଥିରୁ ଆମେ କ'ଣ ପାଇଲେ? L1 ଏବଂ L2 ସମାନ୍ତର। ତେଣୁ ସହ ସମୀକରଣ ଦ୍ୱୟ ଅସଙ୍ଗତ ଓ ଏହାର ସମାଧାନ ନାହିଁ। ନମ୍ବର 6ର ସେକେଣ୍ଡ, ଲେଖଚିତ୍ର ସାହାଯ୍ୟରେ ଦର୍ଶାଅ ଯେ 2x minus 3y is equal to 1 ଏବଂ 3x minus 4y is equal to 1 ସହସମୀକରଣ ଦ୍ୱୟର ଅନନ୍ୟ ସମାଧାନ ହେବ। ପ୍ରଥମ ଇକ୍ୱେସନଟି କ'ଣ ହେବ? 2x minus 3y is equal to 1, minus 3y minus 3y ଲେଫ୍ଟରେ ରହିଲା, 2x ରାଇଟ୍କୁ ଗଲେ ମାଇନସ୍ 2x ଏବଂ 1 ତ ରାଇଟ୍ ସାଇଡ଼୍ରେ ଅଛି, 1 ମାନେ minus 3y is equal to 1 minus 2x। ତାପରେ y is equal to minus 3ଟା ଲେଫ୍ଟରେ ମଲ୍ଟିପ୍ଲାଏ ହେଇକି ଥିଲା, ରାଇଟ୍କୁ ଗଲେ ଡିଭାଇଡ଼ ହେଇଯିବ, ମାନେ 1 minus 2x by minus 3। ଇଏ ହେଇଗଲା ଇକ୍ୱେସନ୍ 1। ଯଦି ୟାର ଟେବୁଲଟା ଡ୍ର କରିବା, x y ନେଇଯିବା। X ଜାଗାରେ ଯଦି ଆମେ -1 ପୁଟ୍ କଲେ, 2 ଇଣ୍ଟୁ -1 କେତେ? -2, ତା ଆଗରୁ ଅଛି ମାଇନସ୍, ମାନେ ପ୍ଲସ୍ 2, 1 ପ୍ଲସ୍ 2 କେତେ? 3, 3 ବାଇ -3 -1। ତାପରେ x ଜାଗାରେ ଯଦି ଆମେ 2 ପୁଟ୍ କରିଦେଲେ, ଇଏ ଆସିଯିବ 1 minus 2 into 2 4, 1 minus 4 is equal to -3, -3 by -3 1। ତାପରେ x ଜାଗାରେ ଯଦି 5 ପୁଟ୍ କରିଦେବା, 1 ମାଇନସ୍ 2 ଇଣ୍ଟୁ 5 କେତେ? 10, 1 ମାଇନସ୍ 10 କେତେ? -9, -9 by -3 କେତେ ଆସିଗଲା? 3। ଅତଏବ L1 ସରଳ ରେଖାର ବିନ୍ଦୁ ଗୁଡ଼ିକ ହେବେ -1, -1, 2, 1, 5, 3। ତାପରେ ଦ୍ୱିତୀୟ ଇକ୍ୱେସନଟି କ'ଣ ହେଇଯିବ? 3x minus 4y is equal to 1, minus 4y ଲେଫ୍ଟରେ ରହିଲା, ତାପରେ 1 ତ ରାଇଟ୍ରେ ଅଛି। 3x ଯଦି ରାଇଟ୍ ସାଇଡ଼୍କୁ ଗଲେ ମାଇନସ୍ 3x ହେଇଯିବ, minus 4y is equal to 1 minus 3x ହେଇଗଲା। Y is equal to minus 4ଟା multiply ହେଇକି ଅଛି ଲେଫ୍ଟ ସାଇଡ଼୍ରେ, ରାଇଟ୍ ସାଇଡ଼୍କୁ ଗଲେ କ'ଣ ଡିଭାଇଡ଼ ହେଇଯିବ, 1 minus 3x by minus 4। ଇଏ ଆସିଗଲା ଇକ୍ୱେସନ୍ 2। ୟାର ଯଦି ଆମେ ଟେବୁଲ୍ କରିବା, x y ଯଦି ଆମେ ନେବା, ତାପରେ x ଜାଗାରେ ଯଦି -1 ପୁଟ୍ କଲେ -3 into -1 plus 3, 1 plus 3 4, 4 by minus 4 minus 1। X ଜାଗାରେ ଯଦି ଆମେ 3 ପୁଟ୍ କରିବା, 1 minus 3 into 3 1 minus 9, 1 minus 9 ଯେ -8, -8 by minus 4 2। ତାପରେ x ଜାଗାରେ ଯଦି -5 ପୁଟ୍ କରିବା, -5 ଇଣ୍ଟୁ -3 କେତେ? 15, 15 plus 1 16, 16 by minus 4 minus 4। ଅତଏବ L2 ସରଳ ରେଖାର ବିନ୍ଦୁ ଗୁଡ଼ିକ କ'ଣ ହେଲା? -1, -1, 3 comma 2, -5 comma -4। ୟାର ଯଦି ଆମେ ଗ୍ରାଫଟା କରିବା, L1 ସରଳରେଖାର ବିନ୍ଦୁ ହେବ -1 comma -1, -1 comma -1। ଏଇଟା ଆସିଗଲା -1 comma -1। ତାପରେ 2 କମା 1, ଇଏ ଆସିଗଲା 2 କମା 1। ତାପରେ ଆସିଗଲା 5 କମା 3, ଇଏ ହେଇଗଲା 5 କମା 3, ଇଏ ଆସିଗଲା 3, ମାନେ ଏଇ ପଏଣ୍ଟଟା। ତ L1 ସରଳରେଖାର ଯେଉଁ ଜଏନ୍ କରିବା, ଏଇଟା L1 ସରଳରେଖାଟି ସିଧା ଯଦି ଆମେ ଜଏନ୍ କରିବା, ଏଇ ଲାଇନଟା ବାହାରିବ L1 ସରଳରେଖା। ତାପରେ L2 ର ଆସିଯିବ -1 comma -1, 3 comma 2, 3 comma 2 ଏଇଟା। ତାପରେ -5 comma -4, ଇଏ ଆସିଗଲା। ୟାକୁ ଯଦି ଆମେ ଜଏନ୍ କରିଲେ ସରଳରେଖାଟି ଏଇଭଳି ଭାବରେ ଆସିବ। ଇଏ ଆସିଗଲା କ'ଣ? L2 ସରଳରେଖା। ମାନେ ବହୁତ କ୍ଲୋଜଲି ତାର ଦୁଇଟା ଯାକ ଲାଇନ୍ ଆସୁଛି, ତେଣୁ ଏଇଟା ଦେଖିକି କରିବାକୁ ପଡ଼ିବ। ନର୍ମାଲ ପେପର ହେଲାନି, ତେଣୁ ମୁଁ ଗ୍ରାଫ ପେପର ୟୁଜ୍ କରିକି କରିଦେଇଛି। ତ ଯେଉଁ ସଲ୍ୟୁସନ୍ ଆସିଲା, କ'ଣ ଆସିଲା? -1 comma -1। ଆମେ ଏଠି ଲେଖିପାରିବା L1 intersection L2 is equal to -1 comma -1। ତେଣୁ ୟାର ସମାଧାନ ଆସିଯିବ, ସମାଧାନ xy is equal to -1 comma -1। Question number 6 third. ଲେଖଚିତ୍ର ସାହାଯ୍ୟରେ ଦର୍ଶାଅ ଯେ 9x plus 3y plus 12 is equal to 0 ଏବଂ 18x plus 6y plus 24 is equal to 0 ସହ ସମୀକରଣ ଦ୍ୱୟ ସଙ୍ଗତ ଓ ନିର୍ଭରଶୀଳ। ପ୍ରଥମ ଇକ୍ୱେସନଟି ଦେଇଛି 9x plus 3y plus 2 is equal to 0, implies that 9x, sorry, 3y is equal to minus 9x minus 12। ତାପରେ y is equal to କେତେ ଆସିଯିବ? Minus 9x minus 12 by 3। ଇଏ ଆସିଗଲା ଇକ୍ୱେସନ୍ 1। ୟାର ଯଦି ଆମେ ଗ୍ରାଫ, ସରି, ଟେବୁଲଟା ଯଦି ଡ୍ର କରିବା, ଇଏ x, ଇଏ y। X ଜାଗାରେ ଯଦି 0 ପୁଟ୍ କରି ଦିଆଗଲା, minus 9 into 0 0, 0 minus 12 କେତେ? ମାଇନସ୍ 12 ବାଇ 3 କେତେ ଆସିଯିବ? ମାଇନସ୍ 4। ତାପରେ x ଜାଗାରେ ଯଦି ମାଇନସ୍ 2 ପୁଟ୍ କରିଦେଲେ, minus 2 into minus 9 18, 18 minus 12 6, 6 by 3 2। ତାପରେ x ଜାଗାରେ ଯଦି ମାଇନସ୍ 3 ପୁଟ୍ କରି ଦିଆଗଲା, ଇଏ ଆସିଗଲା କେତେ? 27, 27 minus 12, 27 minus 12 କେତେ? 15, 15 by 3 କେତେ? 5। ଅତଏବ L1 ସରଳ ରେଖାଟି କ'ଣ ଆସିଯିବ? 0 comma minus 4, minus 2 comma 2, minus 3 comma 5 ଅଛି। 18x plus 6y plus 24 is equal to 0, 6y is equal to minus 18x minus 24 or y is equal to minus 18x minus 24 by 6। ଇଏ ଆସିଗଲା ଇକ୍ୱେସନ୍ 2। ୟାର ଯଦି ଗ୍ରାଫ ଡ୍ର କରିବା, x y, x ଜାଗାରେ ଯଦି 0 ପୁଟ୍ କରିଦେଲେ, ଇଏ ମାଇନସ୍ 24 ବାଇ 6 କେତେ? ମାଇନସ୍ 4। X ଜାଗାରେ ଯଦି ମାଇନସ୍ 2 ପୁଟ୍ କରିଦେବା, ମାଇନସ୍ 2 ମାନେ minus 2 into minus 18 plus 36, 36 minus 24 କେତେ ଆସିବ? 36 minus 24 12, 12 by 6 2। ତାପରେ x ଜାଗାରେ ଯଦି ମାଇନସ୍ 3 ପୁଟ୍ କରିଦେଲେ, ଇଏ ଆସିଗଲା 54, 54 minus 24 କେତେ? 30, 30 by 6 5। ଅତଏବ L2 ସରଳରେଖାର ବିନ୍ଦୁ ଗୁଡ଼ିକ ଆସିଯିବ 0 comma minus 4, minus 2 comma 2, minus 3 comma 5। ଏବେ ଏହାର ଗ୍ରାଫଟା ଡ୍ର କରିବା। ଗ୍ରାଫରେ L1 ସରଳରେଖା କ'ଣ ଆସିବ? 0 କମା ମାଇନସ୍ 4, ଏକ୍ସର ଭ୍ୟାଲୁ 0, ୱାଇର ଭ୍ୟାଲୁ କେତେ? ମାଇନସ୍ 4। ମାଇନସ୍ 4 ମାନେ କେଉଁଠି ଆସିଗଲା ଏଇଟା? ଇଏ ଆସିଗଲା 0 କମା ମାଇନସ୍ 4। ତାପରେ ମାଇନସ୍ 2 କମା 2, ଏକ୍ସର ଭ୍ୟାଲୁ ମାଇନସ୍ 2, ୱାଇର ଭ୍ୟାଲୁ 2। କେଉଁ ପଏଣ୍ଟଟା? ଏଇ ପଏଣ୍ଟଟା। ତାପରେ ମାଇନସ୍ 3 କମା 5, ଏକ୍ସର ଭ୍ୟାଲୁ ମାଇନସ୍ 3, ୱାଇର ଭ୍ୟାଲୁ 5। ମାନେ କେଉଁ ପଏଣ୍ଟ ଆସିଯିବ? ରାଣ୍ଡମଲି ଦେଖିଲେ ଏଇ ପଏଣ୍ଟଟା ଆସିଯିବ। ଏହାର ସରଳ ରେଖାଟି କେମିତି ହେବ? ଏଭଳି ଭାବରେ ଆସିଯିବ L1 ସରଳ ରେଖା। ଇଏ ଆସିଗଲା L1। ତାପରେ L2 draw କରିବା। L2ରେ ଅଛି କେତେ? 0, -4। 0, -4 କେଉଁଟା? ଏଇଟା 0, -4। -2, 2, ଇଏ ଆସିଗଲା -2, 2। -2, 2, ଇଏ ଆସିଗଲା 0, -4। ତାପରେ -3, 5। -3, 5 କେଉଁଟା? ଏଇଟା। ମାନେ ସେଇ ସରଳ ରେଖାଟି ହିଁ ତା ଉପରେ ଆସୁଛି। ତାକୁ ଯଦି ପୁଣି ଜଏନ୍ କଲେ କ'ଣ ହେବ? ଇଏ ଆସିଗଲା L2 ସରଳରେଖା। ମାନେ L1 ସରଳରେଖା ଓ L2 ସରଳରେଖା ଗୋଟିଏ ଲାଇନ୍ରେ ହିଁ ରହୁଛନ୍ତି। ଏଠି ଆମେ ଲେଖିପାରିବା L1 ଓ L2 ଏକ ଓ ଅଭିନ୍ନ, ତେଣୁ ସହ ସମୀକରଣ ଦ୍ୱୟ ସଙ୍ଗତ ଏବଂ ନିର୍ଭରଶୀଳ। ଏବଂ ଏହାର ଅସଂଖ୍ୟ ସମାଧାନ ଅଛି। ଅସଂଖ୍ୟ ସମାଧାନ ଅଛି। ତାପରେ ଆସିଗଲା କ୍ୱେଶ୍ଚେନ୍ ନମ୍ବର 6ର IV। ଲେଖଚିତ୍ର ସାହାଯ୍ୟରେ ଦର୍ଶାଅ ଯେ 2x minus y is equal to 1 ଏବଂ x plus 2y is equal to 8 ସହସମୀକରଣ ଦ୍ୱୟର ସମାଧାନ କରି ପ୍ରତ୍ୟେକର y ଛେଦାଂଶ ନିରୂପଣ କର। ପ୍ରଥମ ଇକ୍ୱେସନଟି ହେଲା 2x minus y is equal to 1, ମାନେ minus y is equal to 1 minus 2x। ତାପରେ ଆମେ ପାଇଯିବା y is equal to କ'ଣ ହେଇଯିବ? ମାଇନସ୍ ସବୁରେ ମଲ୍ଟିପ୍ଲାଏ ହେଇଗଲେ ଇଏ 2x minus 1। ଇଏ ଆସିଗଲା ସମୀକରଣ 1। ୟାର ଯଦି ଆମେ ଟେବୁଲ ଡ୍ର କରିବା, ଇଏ x, ଇଏ y। X ଜାଗାରେ ଯଦି ଆମେ 0 ପୁଟ୍ କରିଦେଲେ y କେତେ ଆସିଯିବ? -1। X ଜାଗାରେ ଯଦି 1 ପୁଟ୍ କରିଦେଲେ y କେତେ ଆସିବ? 1। X ଜାଗାରେ ଯଦି 2 ପୁଟ୍ କରିଦେଲେ y କେତେ ଆସିଯିବ? 3। ଅତଏବ L1 ସରଳରେଖାର ବିନ୍ଦୁ ଗୁଡ଼ିକ କ'ଣ ହେଇଯିବେ? 0, -1, 1, 1, 2, 3। ତାପରେ ଆସିଗଲା ଦ୍ୱିତୀୟ ସମୀକରଣଟି, x plus 2y is equal to 8, 2y is equal to 8 minus x or y is equal to 8 minus x by 2। ଇଏ ଆସିଗଲା ଇକ୍ୱେସନ୍ 2। ଟେବୁଲଟା ଯଦି ଡ୍ର କରିବା, ଇଏ ଆସିଗଲା x, ଇଏ y। X ଯଦି 0 ଆସିଗଲା, y କେତେ ଆସିଯିବ? 4। ଯଦି x 2 ଆସିଗଲା, y କେତେ ଆସିଯିବ? 2, 8 minus 2, 6, 6 by 2, 3। X ଯଦି 4 ନିଆଗଲା, 8 minus 4, 4, 4 by 2, 2। ଅତଏବ L2 ସରଳରେଖାର ବିନ୍ଦୁ ଗୁଡ଼ିକ ହେଲେ 0, 4, 2, 3, 4, 2। ତାପରେ ୟାର ଗ୍ରାଫଟା ଡ୍ର କରିବା। ଯଦି ଗ୍ରାଫ ଡ୍ର କଲେ L1 ସରଳରେଖାର ବିନ୍ଦୁ ଗୁଡ଼ିକ 0, -1, ଏକ୍ସର ଭ୍ୟାଲୁ 0, ୱାଇର ଭ୍ୟାଲୁ -1, ମାନେ ଏଇ ପଏଣ୍ଟଟା। ତାପରେ ଅଛି 1, 1, ଏକ୍ସର ଭ୍ୟାଲୁ ଇଏ 1, ୱାଇର ଭ୍ୟାଲୁ ଇଏ 1, ଦୁଇଟା ଯାକ କେଉଁଠି ମିଟ୍ କରିବେ? ଏଇଠି। ଇଏ ଆସିଗଲା 1, 1। ତାପରେ 2, 3, ଏକ୍ସର ଭ୍ୟାଲୁ ଇଏ ଆସିଗଲା 2, ୱାଇର ଭ୍ୟାଲୁ 3, କେଉଁଠି? ଏଇଠି ମିଟ୍ କରିବେ। ୟାର ସରଳରେଖାଟି କେମିତି ଆସିବ? ଏମିତି ଆସିଯିବ ୟାର ସରଳରେଖା। ଇଏ ଆସିଗଲା L1 ସରଳରେଖା। ତାପରେ ଆମେ L2ର ବିନ୍ଦୁ ଗୁଡ଼ାକ ନେବା। 0, 4, ଏକ୍ସର ଭ୍ୟାଲୁ 0, ୱାଇର ଭ୍ୟାଲୁ 4। ତାପରେ 2, 3, ଏକ୍ସର ଭ୍ୟାଲୁ 2, ୱାଇର ଭ୍ୟାଲୁ 3, ଏଇ ବିନ୍ଦୁଟା। ତାପରେ 4, 2, ଏକ୍ସର ଭ୍ୟାଲୁ 4, ୱାଇର ଭ୍ୟାଲୁ 2। ମାନେ ଯଦି ୟାକୁ ଜଏନ୍ କରିବା, ଏମିତି ପାଇବା ସରଳରେଖାଟା। ଇଏ ଆସିଗଲା L2 ସରଳରେଖା। L1 ଓ L2 କୋଉଠି ଛେଦ କଲେ? 2, 3। ତାପରେ ଏଠି ଆମକୁ ପଚାରିଛି କ'ଣ? Y ଛେଦାଂଶ ବାହାର କରିବାର ଅଛି। L1ର Y ଛେଦାଂଶ କେତେ ହେବ? L1ର Y ଛେଦାଂଶ ମାନେ L1ର Y ଛେଦାଂଶ ମାନେ କ'ଣ? L1 ଯେଉଁ ସରଳରେଖାଟି ଅଛି, Y ଏକ୍ସିସ୍କୁ ଅରିଜିନ୍ରୁ କେତେ ୟୁନିଟ୍ କଟ୍ କରୁଛି? ତଳକୁ ଆସିଛି ମାନେ କେତେ ଆସିବ? -1 ୟୁନିଟ୍। କେତେ ଆସିଗଲା? -1 ୟୁନିଟ୍। ତାପରେ L2ର Y ଛେଦାଂଶ, L2ର Y ଛେଦାଂଶ କେତେ ହେବ? L2 Y ଏକ୍ସିସ୍କୁ କେତେ ୟୁନିଟ୍ରେ କଟ୍ କରିଛି? ଅରିଜିନ୍ରୁ ଯଦି ଆମେ ଦେଖିବା, 4 ୟୁନିଟ୍ରେ କଟ୍ କରୁଛି, ମାନେ Y ଛେଦାଂଶ କେତେ ଆସିଯିବ? 4।